ବାଲେଶ୍ୱର ଜିଲ୍ଲା ନୀଳଗିରି ପୋଷ୍ଟ ଅଫିସ ପାଖରେ ରହିଥିବା ବହୁ ପୁରାତନ ଅଲ୍ ସିଜିନ୍ ସ୍ପୋର୍ଟସ କ୍ଲବ ସମାଜରେ କଲ୍ୟାଣ ନିମନ୍ତେ ସଦାସର୍ବଦା ଜନକଲ୍ୟାଣ କରି ଆସୁଥିବା ବେଳେ ଆଜି ପୁଣି ଉକ୍ତ କ୍ଲବ ତରଫରୁ ମାଗଣାରେ ଚକ୍ଷୁ ଓ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି ରମେଶ ଚନ୍ଦ୍ର ପାତ୍ର ଯୋଗଦାନ ଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଆସି ବହୁ ଦୂର ଦୂରାନ୍ତରୁ ଆସିଥିବା ବୃଦ୍ଧ ଲୋକମାନଙ୍କୁ କିପରି ଉପଯୁକ୍ତ ଚିକିତ୍ସା ମିଳିପାରିବ ସେ ନେଇ ଉପସ୍ଥିତ ରହିଥିବା କ୍ଲବର ସଦସ୍ୟମାନଙ୍କୁ ତଦାରଖ କରିବାକୁ କହିଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମଟି ସକାଳ 9ଟାରୁ ମାଗଣାରେ ଚକ୍ଷୁ ଅସ୍ତ୍ରୋପଚାର ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 127 ଜଣ ରୋଗୀ ପଞ୍ଜୀକରଣ କରିଥିବା ବେଳେ 32 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା। ସେମାନଙ୍କ ଅସ୍ତ୍ରୋପଚାର ପାଇଁ ବାଲେଶ୍ୱର ଲାୟନ୍ସ I ହସ୍ପିଟାଲରେ କରାଯିବା ପାଇଁ କ୍ଲବ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ଉପସ୍ଥିତ ରହିଥିବା କ୍ଲବ ସଦସ୍ୟଙ୍କର ମଧ୍ୟରୁ ସଦସ୍ୟ ସବ୍ୟସାଚୀ ମହାପାତ୍ର, ନିଗମ ମହାପାତ୍ର, ଶିବୁ ସିଂ, ପ୍ରତାପ ସେଠୀ, ରମେଶ ପାତ୍ର, ସନ୍ତୋଷ ସମୁଦ୍ର, ମାନସ ମହାପାତ୍ର, କମଲଲୋଚନ ମିଶ୍ର, ମନୋରଞ୍ଜନ ବେହେରା, ଚିନ୍ମୟ ମହାପାତ୍ର, ଭବାନୀ ରଣା ଓ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
କାଣା ସେଟା?
ହୁଁ।